ନୁ୍ୟଜ ୬ ଓଡିଆର ମହାପ୍ରଭାବ, ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଡିଏଫଓ। ଆମେ କହୁଛୁ କିଛି ଦିନ ପୂର୍ବରୁ ଘଟଗାଁ ବନାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହୋଇଥିବା ମହାଘୋଟାଲାର କଥା, ଯେଉଁ ମହାଘୋଟାଲାକୁ ମହାପ୍ରଭାବ ଭାବରେ ଆମେ ଆଜି ବିବେଚିତ କରୁଛୁ। ଅର୍ଥାତ୍ ଏ ମହାଘୋଟାଲାକୁ ମହାଖୁଲାସାରେ ପରିଣତ କରିଥିଲା ନୁ୍ୟଜ ୬ ଓଡ଼ିଆ। ଏ ଖବର ବାରମ୍ବାର ପ୍ରସାରଣ ହେବା ପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଡିଏଫଓ। ଦୁର୍ନୀତି ଘଟଣା ପ୍ରସାରଣ ହେବା ପରେ ଡିଏଫଓ ପ୍ରଥମେ ଗାର୍ଡ ଲାଲମଣି ଜେନାକୁ ନିଲମ୍ବିତ କରିଛନ୍ତି ଏବଂ ଫରେଷ୍ଟର ଶ୍ରୀମନ୍ତ ମେହେରାଙ୍କୁ କାରଣ ଦର୍ଶାଅ ବା ସୋକୋଜ ନୋଟିସ୍ ଜାରି କରିଛନ୍ତି। ଘୋଟାଲାରେ ଅଫିସ ଆଟାଚ ଗାର୍ଡ ଯେ ଅଛନ୍ତି ଖଗେଶ୍ୱର ରାଉତ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ଏ ତମାମ ଚିତ୍ର ଯେତେବେଳେ ଆମେ ନୁ୍ୟଜ ୬ ଓଡ଼ିଆରେ ଦେଖାଇଥିଲୁ, ସେତେବେଳେ ସେବେଠାରୁ ଅର୍ଥାତ୍ ଆମେ ଯଦି କହିବା ଡିସେମ୍ବର ୨ ତାରିଖରୁ ଏପର୍ଯ୍ୟନ୍ତ ଆମେ ଲଗାତାର ଭାବରେ ନୁ୍ୟଜ ୬ ଓଡ଼ିଆ ସେଇ ମହାଘୋଟାଲା ଉପରେ ମହାଖୁଲାସା କରିବା ପରେ ତା ଉପରେ ନଜର ରଖିଥିଲା। ଏବଂ ଆମେ ଆଗକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା ଡିସେମ୍ବର ୨ ତାରିଖ ଦିନ ନୁ୍ୟଜ ୬ ଓଡ଼ିଆରେ କେଉଁ ଖବର ପ୍ରସାରଣ କରାଯାଇଥିଲା, ଯେଉଁଥିପାଇଁ ଡିଏଫଓ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଜଙ୍ଗଲ ବିଭାଗରେ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଜେଲ୍ ଅଛନ୍ତି। ତାଙ୍କ ଅମାପ ସମ୍ପତ୍ତିର ଆକଳନ କରୁଛି ଏସ୍ଟିଏଫ୍ର ଭିଜିଲାନ୍ସ ଟିମ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ସମାନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାର ଘଟଗାଁ ବନାଞ୍ଚଳରୁ। ବିଭାଗୀୟ ଅଧିକାରୀମାନେ ମନରେଗା ଯୋଜନାରେ ଆସିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନୁ୍ୟଜ ୬ ଓଡ଼ିଆ ହାତରେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗଲା ବର୍ଷ ଆଷାଢ଼ ମାସରେ ଲଗାଇଥିଲା, ସେଗୁଡ଼ା ସବୁ ନଷ୍ଟ ସବୁ ତ ଅଧାରୁ ଖଣ୍ଡିଆ ହେଇଯାଇଛି। ସେ ଆଉ ଥରେ ଯେଉଁ ପାଲିଛି, ସେଗୁଡ଼ା ଯେଉଁ ଜାଲି ଲଗେଇଥିଲେ, ସେ ଜାଲି ଗୁଡ଼ା ବି କିଏ ସବୁ ନଷ୍ଟ ହେଇଗଲା। ଗଛ ତ ସବୁ ମରିଗଲାଣି।
କେମିତି କଣ ହେଇଛି?
ଆଉ ସେ ଫରେଷ୍ଟର ଆସିକି ଦେଖିଲେ ତ, ସେ ତ ଦେଖୁନାହାନ୍ତି କି ଆସୁନାହାନ୍ତି। ଆଉ ବହୁତ ଜାଗାରେ ବି ଉପାଡ଼ି ହେଇଯାଇଛି ଗଛ ଗୁଡ଼ା।
ସବୁ ଗଛ ଗୁଡ଼ିକ
ଆଉ ସେଗୁଡ଼ା ବି ମଝିରେ ମଝିରେ ଆସିଲେ ବୁଝାବୁଝି କରିକି ନୂଆ ଗଛ ଲଗେଇଲେ ଗଛ ହେବ ନା। ଆଉ ସେମାନେ ତ ଦେଖିବେ ନାହିଁ, କିଛି ନାହିଁ, ଆଉ କେମିତି ନୂଆ ଗଛ ଲଗେଇବେ? ସେ ଫରେଷ୍ଟର ଆସିଲେ ତ ନୂଆ ଗଛ ଲଗାଯିବ। ସେ କେଉଁଠି ମରିଗଲା, କେଉଁଠି ହଜିଗଲା, କେଉଁଠି କ'ଣ ହେଲା, ସେ ବଦଳେଇଲେ ତ। ସେ ତ
ପାଣି ଆଉ ଖତ କେବେ କେବେ ଦେଇଛ?
ପାଣି ପତ୍ର ଦେଇନାହାନ୍ତି, ଆମେ ଦେଖିନୁ। ପାଣି ପତ୍ର ଦେଲାବେଳେ କେବଳ ଲଗେଇଲା ବେଳେ ସେ ପ୍ୟାକେଟ୍ରେ ଔଷଧ ନା କ'ଣ ଗୁଡ଼ା ଦିଅନ୍ତି, ସେଗୁଡ଼ା ଦେଖୁଛନ୍ତି। ଆଉ ଏଟା ଲଗା ହେଇଛି ଏଇ ଆମ ପଇଜାମଣା ଛକରୁ ଲଗା ହେଇଛି ଧବଣୀ ପର୍ଯ୍ୟନ୍ତ, ମେଲାଣ ପର୍ଯ୍ୟନ୍ତ। ଆମେ ତ ଏଗୁଡ଼ା କ'ଣ କାମ ଜାଣିନାହିଁ, କିନ୍ତୁ ଗଛ ଗୋଟେ ଆମର ବହୁତ ବଡ଼ ଉପକାରୀ ବୋଲି ଆମେ ଜାଣିଛୁ। କିନ୍ତୁ କେଉଁ କାମରେ ଲଗାଯାଏ, କାହିଁକି ଲଗେଇଛନ୍ତି, ଆମେ ସେଗୁଡ଼ା ଜାଣୁନାହିଁ। କିନ୍ତୁ ଗଛ ତ ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି ଆମେ ପଚାରିବୁନି। ଗଛଟା ନିହାତି ଆମର ଦରକାର, ଗଛଟା ହେବା ଦରକାର।
ପଇସା ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନାହିଁ। ପଇସା ଆସୁଛି ଆକାଉଣ୍ଟ ତମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
ତିନି ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ
ହୁଁ।
ଦେଖିଦେଲେ ପାସବୁକ୍ଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150 ଯାହାହେଲେ ବି ମୋର କେତେ ମନେ ହେବ, ଯାହାହେଲେ ବି ଉଠେଇବ ମଜିକି ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି ଆପଣ
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ ବୁଝିଛନ୍ତି।
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ, କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ, ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା, ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
2019-20 ଆର୍ଥିକ ବର୍ଷରେ ଘଟଗାଁ ବନାଞ୍ଚଳ ଅଧୀନସ୍ଥ ପୋଇଜାମୁଡ଼ା ଛକଠାରୁ ମେଲାଣ ପର୍ଯ୍ୟନ୍ତ 10 କିଲୋମିଟର ବୃକ୍ଷରୋପଣ ପାଇଁ ସରକାରୀ ତହବିଲରୁ ଆସିଥିଲା 10,24,630 ଟଙ୍କା। କିନ୍ତୁ ମୋଟ 9,58,752 ଟଙ୍କା ଖର୍ଚ୍ଚରେ ମାତ୍ର 2,500 ଗଛ ଲାଗିଛି। ସେହିପରି 2020-21 ଆର୍ଥିକ ବର୍ଷରେ ରକ୍ଷଣାବେକ୍ଷଣ ବାବଦକୁ 2,15,316 ଟଙ୍କା ଖର୍ଚ୍ଚ ହୋଇଥିବା ଦସ୍ତାବିଜ କହୁଛି। ଏହି କାର୍ଯ୍ୟରେ ଜିନିଷ କିଣା ବାବଦକୁ 7,52,848 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନା ଥିଲା କୌଣସି କୋଟେସନ୍, ନା ହୋଇଥିଲା ଟେଣ୍ଡର, ନା ଦିଆଯାଇଥିଲା ପରଚେଜ କମିଟିର ଅନୁମୋଦନ। କାଗଜପତ୍ରରେ 2,500 ଗଛ ଲାଗିଥିବା ବେଳେ ବାସ୍ତବରେ କିନ୍ତୁ 1,500ରୁ କମ୍ ଗଛ ଲଗାଯାଇଛି। ବଳକା 1000 ଗଛ ପାଇଁ ବ୍ୟୟବରାଦ ହୋଇଥିବା ପାଖାପାଖି 5 ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ। ଜଣେ ନିର୍ଦ୍ଦିଷ୍ଟ ଭେଣ୍ଡରଠାରୁ ବନ ବିଭାଗର ବଡ଼ବାବୁମାନେ ବୃକ୍ଷରୋପଣ ପାଇଁ ପାଣି, ଗୋବର, ସାର, ବାଉଁଶ, ଲୁହା ତାର ଏସବୁକୁ ବଜାର ମୂଲ୍ୟଠାରୁ ଢେର ଅଧିକ ଦାମରେ କିଣିଥିବାର ଦସ୍ତାବିଜ ଭେଣ୍ଡର ଓ ବନ କର୍ମଚାରୀଙ୍କ ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଛି। ବିଭାଗର କାଗଜପତ୍ରରେ ବୃକ୍ଷରୋପଣ ପାଇଁ ଗୋବର ଖତ ବାବଦକୁ 18,750 ଟଙ୍କା, ଗଛରେ ପାଣି ଦେବା ପାଇଁ ତିନିଟି ପର୍ଯ୍ୟାୟରେ 76,875 ଟଙ୍କା ଦର୍ଶାଯାଇଥିବା ବେଳେ ଥରେ କି ଦୁଇଥର ପାଣି ଦିଆଯାଇଥିବା ବେଳେ ଗୋବର ଖତର କିନ୍ତୁ ନାଁ ଗନ୍ଧ ନଥିବା ନୁ୍ୟଜ ୬ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମ କ୍ୟାମେରା ସାମ୍ନାରେ ସତ ଓଗାଳିଛନ୍ତି ଭେଣ୍ଡର ମହାଶୟ, ଯାହା ଆମ ଷ୍ଟିଙ୍ଗ ଅପରେସନରେ କ୍ୟାମେରାରେ କଏଦ ହୋଇଛି।
ସେଟା ବି କ୍ଲିୟର ହେଇଛି। 4 ଦିନ ପାଣି ପଡ଼ିଲା। 4 ଦିନ ପାଣି ପଡ଼ିଲା ପରେ ମୁଁ କହିଲି, ସାର୍, ପାଣି ପଡ଼ିଗଲା। ହେଲା, ମୋତେ ନ ପଚାରିକି କେମିତି ପାଣି ପକେଇଲ? ମୁଁ କହିଲି, ତାହେଲେ ବନ୍ଦ କରିଦେବି। ବିଲ୍ର ହାୟର ଅଥରିଟି ଆପଣ ଯଦି ତାପରେ ଇଏ କଲେ, ତାପରେ ସେ କହିଲେ ଯେ ତାହେଲେ ବନ୍ଦ କରିଦେଇକି ତାପରେ ଲକଡାଉନ ଫକଡାଉନ ହେଇଗଲା। ପଡ଼ିଛି ଖାତା ପଡ଼ିଛି।
ପଡ଼ିଛି, ଖତ ପଡ଼ିଛି। କେତେ ଭଳିଆ ପଡ଼ିଛି ଆପଣଙ୍କର?
କେତେ ଗୁଡ଼ା ଖାତା ନ ଦେଖିଲେ କିଛି କହିପାରିବିନି। ସବୁ ଖାତା ଉପରେ ପାଣି ବି ବର୍ତ୍ତମାନ ପଡ଼ିଛି, ପାଣି ବି ଢେର ପଡ଼ିଛି।
ତଥାପି
ଗତ ନାଇଁ, ଗତ ବର୍ଷ ପାଣି ପଡ଼ିଛି। ସେ ସମୟରେ ବେହେରା ବାବୁ, ଶୁଣନ୍ତୁ, ପ୍ରୋବ୍ଲେମଟା ଗତ ବର୍ଷ ଟିକେ ହେଇଛି ସେଠି।
ତ ଏଇ ଗୋଟେ ଗୋଟେ ପ୍ରୋଜେକ୍ଟରେ ଆକ୍ଚୁଆଲି। ହୁଁ ହୁଁ
ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ, ବେହେରା ବାବୁ ପଳେଇଲେ ମେଡ଼ିକାଲ କେସ୍ରେ।
ହୁଁ ହୁଁ।
ତାପରେ ସେଟାକୁ ବି ଟିକେ ପ୍ରୋବ୍ଲେମ୍ ହେଲା ଯେମିତି ବେହେରା ବାବୁ ସେ ତାଙ୍କର ପଳେଇଲେ।
ଖାଲି ଏତିକି ନୁହେଁ, କାଗଜପତ୍ରରେ ଯେଉଁ ଶ୍ରମିକମାନେ କାମ କରିଥିବା ବନ ବିଭାଗ ଦର୍ଶାଇଛି, ପ୍ରକୃତ ପକ୍ଷେ ସେମାନଙ୍କ ଜବ୍ କାର୍ଡକୁ କଲେକ୍ସନ କରି ଫେକ୍ ମଷ୍ଟର ରୋଲ୍ ପ୍ରସ୍ତୁତ କରିବା ସହ ସେହି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଯାଉଥିବା ଟଙ୍କାକୁ ବିଭାଗୀୟ ଅଧିକାରୀମାନେ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ପଇସା ମୋଠୁ ମେଲାଣ ପର୍ଯ୍ୟନ୍ତ ମୁଁ ସେ କାମକୁ ଯାଇନି। ପଇସା ଆସୁଛି ଆକାଉଣ୍ଟ ତୁମ ନମ୍ବରରେ, ତାହେଲେ ଉଠେଇକି ଦେବ, କୁଲି ପେମେଣ୍ଟ କରିବ।
କେତେ ଥର ଦେଇଛନ୍ତି?
ତିନି ଥର, ଥରେ 10,000, ଥରେ 5,000, ଥରେ 8,000। ଆଉ
ହୁଁ ହୁଁ।
ଦେଖିଦେଲି ପାସବୁକ୍ଟା ଜଣାପଡ଼ିବ।
କେତେ ଟଙ୍କା ଲେଖା ଦିଅନ୍ତି ଆପଣଙ୍କୁ?
200 ନା 150 ଯାହାହେଲେ ବି ମୋର କେତେ ମନେ ହେବ, ଯାହାହେଲେ ବି ଉଠେଇବ ମଜିକି ଦେଇଦିଅନ୍ତି ସହର।
ମଜୁରୀଟା ଦେଇକି ଆପଣ
ଆଉ ଆଧାର କାର୍ଡ଼, ପାସବୁକ୍, ଆକାଉଣ୍ଟ ନମ୍ବର, କାମ ବାବଦରେ ସେଟା ଛାଡ଼ିବା ପଇସା, ଯାହାହେଲେ ଲୋକ ପେମେଣ୍ଟ କରିବା, ସେ ବାବଦ କହିକି ଉଠେଇକିରି ନେଲେ। ଆଉ ପଇସାଟା ଉଠେଇକିରି ଗାର୍ଡ଼ ବାବୁକୁ ଦିଆହେଇଛି। ଆଉ
କୋଉ ବର୍ଷ ଦେଇଛନ୍ତି?
ଏଇ ବର୍ଷ ଦିଆହେଇଛି। ଆଉ ବୁଝିଲେ।
ଏ ବର୍ଷ ଦେଇଛନ୍ତି।
ମୁଁ ସେ ବିଷୟରେ କାମ ବିଷୟରେ କେତେ ଟଙ୍କାର ଇଏ ବୋଲି ଜାଣିନି। ଗାର୍ଡ଼ ବାବୁ ଆସିକିରି କହିଲେ ତମର ଅଧେ ଲୋକ ତ ପଇସା ପାଇପାରୁନାହାନ୍ତି ଆଜ୍ଞା, ସେ ତମେ ସେଠୁ ଯାହା ମଜୁରୀଟା ଦେବି ତାଙ୍କୁ ଉଠେଇକିରି ମୁଁ ବାଣ୍ଟିକିରି ଦେବି 7,000।
7,000 ଟଙ୍କା ଆସିଥିଲା।
ଏ ନା ଏଇ କହିଲେ ଏଇ ଡ୍ରେନ୍ କାମ ହେଉଛି ଯେ କହିଲେ। ଆମେ ତ ଆଜ୍ଞା କିଛି କାମ କରିନାହିଁ, ସେ ଗଛ ବାବଦରେ ବି ଆମେ ଜାଣିନାହିଁ।
ନୁ୍ୟଜ ୬ ହାତରେ ବନ ବିଭାଗ ଲୁଟ୍ର ପ୍ରମାଣ ଲାଗିବା ପରେ ବିଭାଗୀୟ ଅଧିକାରୀମାନେ କିନ୍ତୁ ନିଜ ଉପରୁ ଦୋଷ ଛଡ଼ାଇବାରେ ଲାଗିଛନ୍ତି। ବର୍ତ୍ତମାନ ଦାୟିତ୍ୱରେ ଥିବା ବନପାଳ ନିଜ ଉପରୁ ଦୋଷ ଝାଡ଼ି ପୂର୍ବରୁ ଥିବା ବନପାଳଙ୍କ ଉପରେ ଦୋଷ ଲଦିଛନ୍ତି, ଯାହା ଆମ ସୁଟିଂ କ୍ୟାମେରାରେ କଏଦ ହୋଇଛି। ସେପଟେ ବନାଞ୍ଚଳ ଅଧିକାରୀ ଦାୟିତ୍ୱ ନେଇନଥିବାରୁ କିଛି ଜାଣିନଥିବା କହିବା ସହ ଲୋକେ ଅନେକ ସ୍ଥାନରେ ଗଛ ଉପାଡ଼ି ଦିଅନ୍ତି, ଏଠି ମଧ୍ୟ ସେମିତି ହୋଇଥିବ କହି ଖାମଖିଆଲି ଢଙ୍ଗରେ ଉତ୍ତର ରଖିଛନ୍ତି।
ଦସ୍ତଖତଟା ଲାଷ୍ଟରେ କିଏ ମାରିବ? ସେ ଯୋଉ କାମ କରେଇଲା ଲାଷ୍ଟ ତ ଦସ୍ତଖତଟା, ମାନେ ମୁଁ ମଷ୍ଟରଟା ମୋ ନାଁରେ ବାହାରୁଛି, ମାନେ ମୁଁ ଦସ୍ତଖତ
ତ ଆପଣ ଦସ୍ତଖତ କାହିଁ କରିଥିଲେ?
ଆପଣ କାହିଁ ଦୋଷ କରୁଛନ୍ତି?
ଆଉ କିସ କରିବେ? ଦସ୍ତଖତ ମାରିତ ବାଧ୍ୟ। ମୋ ସପ୍ତାହ ସରିଲେ ଦସ୍ତଖତ ମାରିବୁନି ଆପଣ?
କଣ ପାଇଁ?
ମୋ
କାମ ହଉ ନ ହଉ
କାମ ନ
ପରା
ମାରିଦେବେ।
ହଉ ନ ହଉ ମାରିବେ?
ଆରେ କାମଟା ଯୋଉ ଇଏ ମେଣ୍ଟେନାନ୍ସ କାମଟା ଯୋଉଟା ହେଲା,
କଣ ହେଲା ମେଣ୍ଟେନାନ୍ସ?
କଣ ହେଲା?
କଣ କଲେ ଆପଣ?
ସେଇଟା ମୁଁ ଦସ୍ତଖତ। ଆରେ ଭାଇ, ଦସ୍ତଖତ ତୁମେ ସବୁ ଗୁଡା ମତେ ମୁଁ ମୋ ମୁଣ୍ଡରେ ଥୋଇବି କହିଲେ ହବ କି?
ଦେଖନ୍ତୁ, ମୁଁ ତ ଜଏନ୍ କରିବାରେ ଜଷ୍ଟ 15-20 ଦିନ ହେଇଛି। ଆଉ ଆପଣ ଯେଉଁ ଆଲିଗେସନ୍ ବି ଦେଉଛନ୍ତି, ମୁଁ ସେଇଟା ବି ଯାଇକି ଫିଲ୍ଡକୁ ଇନକ୍ୱାରି କରିବି, ଫିଲ୍ଡରେ ଯାଇକି ପ୍ରପରଲି। ଆଉ ଯେତିକିଟା ଆପଣ କହିବା ଅନୁସାରେ ମୁଁ ବୁଝୁଥିଲି ଷ୍ଟାଫ୍ଙ୍କୁ ଯେ ପର୍ଟିକୁଲାର ଯେଉଁ ଏରିଆରେ ପ୍ଲାଣ୍ଟେସନ୍ ହେଇଥିଲା, କୌଣସି ପ୍ରକାର ସେଇ ଟାଇପ୍ର ଯାହା ଷ୍ଟାଫ୍ କହିବା କଥା ସେ ଟାଇପ୍ର ଇରେଗୁଲାରିଟି ହେଇନାହିଁ। ପେମେଣ୍ଟ ସବୁ ଠିକ୍ ଦିଆହେଇଛି। ଯାହା ବି ପେମେଣ୍ଟ ସବୁ ତ ଭେଣ୍ଡର ମାଧ୍ୟମରେ ହେଇଛି, ଆଜ୍ ପର୍ ଏଷ୍ଟିମେଟ୍ ନର୍ମ ୱାଇଜ୍ ସବୁ କାମ ହେଇଛି। ଜଣେ ଯଦି ଭେଣ୍ଡର ଯଦି ସବୁ ଜିନିଷ ଦେଇପାରୁଛି, ଯୋଗାଇ ଦେଇପାରୁଛି ଆଟ୍ ଏ ଟାଇମ୍, ଆଉ ତ ପ୍ରୋବ୍ଲେମ୍ କିଛି ନାହିଁ। ତାର ଭେଣ୍ଡର ଲାଇସେନ୍ସ ଅଛି, ସେ ଯୋଗାଉଛି, ସେମିତି କିଛି
ବଜାର ମୂଲ୍ୟ ଠାରୁ ବହୁତ ଅଧିକା ରହୁଛି।
ନା, ସେମିତି ନାହିଁ। ଆମେ ତ ଯାହା ବି ହେଉଛି ପର ଗାଇଡ଼ଲାଇନ୍ସ, ଆମର ପ୍ରପର ନର୍ମ ଅଛି ପ୍ଲାଣ୍ଟେସନ୍ର। ଆମେ ନର୍ମକୁ ଡେଭିଏସନ୍ କରିକି ତ କାମ କରୁନୁ, ନର୍ମକୁ ଫଲୋଅପ୍ କରିକି ଆମେ କାମ କରୁଛୁ। ତେଣୁ କେଉଁଠି କମ୍ ପେମେଣ୍ଟ ହେଇଛି କି ଅଧିକା ପେମେଣ୍ଟ ହେଇଛି, ସେମିତି କିଛି ହେବାର ସମ୍ଭାବନା ବହୁତ କମ୍। ତାପରେ ସେଇଟା ତ ପ୍ରିଭିୟସ୍ ଇୟର ପ୍ଲାଣ୍ଟେସନ୍, ମୁଁ ବି ତ ରିସେଣ୍ଟଲି ଆସିଛି, ତ ମୁଁ ୟା ଉପରେ ନିହାତି ଇନକ୍ୱାରି କରିବି, ଦେଖିବି କେଉଁଠି ଇରେଗୁଲାରିଟି ହେଇଛି, ତାପରେ ଯାହା ପଦକ୍ଷେପ ନେବା କଥା ମୁଁ ନେବି। ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ କାହିଁକି ସେ ଟାଇପ୍ର ଇରେଗୁଲାରିଟି ହେଲା, ଚୋରି ହେଲା। ସେଟାକୁ ମୁଁ ଇନକ୍ୱାରି କରିକି ଆପଣଙ୍କୁ ଡିଟେଲ୍ସ ପରେ ମୁଁ କହିବି। ବର୍ତ୍ତମାନ ଫିଲ୍ଡକୁ ନଗଲା ପର୍ଯ୍ୟନ୍ତ କ'ଣ କାହା ପାଖରେ କେଉଁଠି ଲାକୁନା ରହିଛି ସେଟା କେମିତି ଜାଣିବି?
କେଉଁଥିପାଇଁ କେଉଁ ବେସିସ୍ରେ ହେଲା, ସେଇଟା ମୁଁ ବୁଝିକି କହିବି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ନ୍ୟାୟରେ ଦୁର୍ନୀତି ବର୍ତ୍ତମାନ ଗଛ ଚେରରୁ ଯାଇ ଡାଳ ଖାଇବାକୁ ବସିଲାଣି। କେବେ ସୁଦ୍ଧା ସରକାର ଜଙ୍ଗଲ ବିଭାଗରେ ଜଙ୍ଗଲୀ ଜାନୁଆରଙ୍କୁ ଟ୍ରାଙ୍କୁଲାଇଜ କରି ଜନତା ଭିତରେ ଭର୍ତ୍ତି କରୁଛନ୍ତି, ସେ ପର୍ଯ୍ୟନ୍ତ ନୁ୍ୟଜ ୬ ଓଡିଆର ଏ ଖବର ଉପରେ ନଜର ରହିବ।
ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲେ ଆଟାଚ ଗାର୍ଡ ଯିଏ ଅଛନ୍ତି ଖଗେଶ୍ୱର ରାଉତ। ରାଉତ ବାବୁ ସାମ୍ନାକୁ ଆସିଥିଲେ ଆଉ ସିଧାସଳଖ ନୁ୍ୟଜ ୬ର ଯେଉଁ ପ୍ରତିନିଧି ଥିଲେ ତାଙ୍କୁ ରଫାଦଫା କରିବା ପାଇଁ କହିଥିଲେ, ଅର୍ଥାତ୍ କିଛି ଅର୍ଥ ନେଇ ଏ ଖବରକୁ ଚାପି ଦେବା ପାଇଁ ସିଧାସଳଖ ସେ କହିଥିଲେ, ଯାହାକୁ ଆମ ନୁ୍ୟଜ ୬ ଓଡିଆର ପ୍ରତିନିଧି ସିଧାସଳଖ ଷ୍ଟିଙ୍ଗ ଅପରେସନ ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ଆପଣ ଦେଖିନିଅନ୍ତୁ ପ୍ରଥମେ।
ଆପଣ ଶୁଣନ୍ତୁ, ଆପଣ ଏଇଟା ଇଏ କରନ୍ତୁନି, ରାଉତ ଆସିବେ ଯଦି ଯାହା ନାଇଁ ତା ଭିତରେ
ଠିକ ଅଛି ଆଜ୍ଞା, ମୁଁ ରାଉତ ବାବୁ କଥା ଆମେ କାହିଁ
ସିଏ
ଶୁଣନ୍ତୁ, ଆମେ ଭାଇ ନାଇଁ ପୁରେଇ ଦିଅନ୍ତୁ ତା ଭିତରେ।
ପୁରେଇବା? ରାଉତ ବାବୁଙ୍କୁ ଆମେ ପୁରେଇତେ ଚାହୁଁନୁ ତା ଭିତରୁ। ରାଉତ ବାବୁ ତ ସେଠିକାର ନା ଗାର୍ଡ ନା
ନା
ନାଇଁ ଗାର୍ଡ଼ ନାଇଁ, ଫରେଷ୍ଟର ନାଇଁ, ଶୁଣନ୍ତୁ, ଆମ ଏଥିରେ ଇଏ କରନ୍ତୁନି ତା ଭିତରେ
ରାଉତ ବାବୁ। ରାଉତ ବାବୁଙ୍କୁ ଟାଣନ୍ତୁନି, ଯାହା କଥା ହବ ଆପଣଙ୍କର ଆମର କଥା ହବ। ରାଉତ ବାବୁ କାହିଁକି ଟାଣିବା ଆଜ୍ଞା ସେ ଭିତରକୁ?
ଟେନସନ୍ ଦିଅନ୍ତୁନି। ରାଉତ ସାଙ୍ଗେ ଯଦି ଯାହା ହବ ଗୋଟେ ନାଇଁ ନାଇଁ କଥା ହେବେନି ଯେ ଏଥିରେ ଆଉ ଟିକେ ଭାଇ ଇଏ କରନ୍ତୁ।
ରାଉତ ବାବୁ ସହିତ ମୁଁ କିଛି କଥା ହେବିନି, ଆପଣ କ୍ଲିୟର। ମୁଁ ପା କହିଲି ସେଟା
ଯଦି ନୂଆ ନୂଆ କୋଉଠି କାମ ହେଉଛି, ମୁଁ ଯଦି ଭୁଲ କରୁଛି ମୋତେ ଫ୍ରିକ୍ୱେଣ୍ଟଲି ଧରନ୍ତୁ।
ଆଜ୍ଞା।
ନାଇଁ ନାଇଁ, ଆପଣ ତ
ନାଇଁ
ନାଇଁ ନାଇଁ,
ଭୁଲ, ଯିଏ
ଶୁଣନ୍ତୁ, ମୁଁ କହୁଛି, ମୁଁ ଯଦି ନାଇଁ ନାଇଁ
ଆପଣଙ୍କ ଭୁଲ କଲେ ଯେ
ଭୁଲ କରିଛି ତାକୁ ଧରାଯିବ ନା, ଆପଣ କାହିଁ ଧରିବେ?
ନାଇଁ ଶୁଣନ୍ତୁ, ନାଇଁ ସେଗୁଡ଼ା କରନ୍ତୁନି, ସେଗୁଡ଼ା କରନ୍ତୁ। ମୁଁ ବର୍ତ୍ତମାନ ଫରେଷ୍ଟ ଚାର୍ଜରେ ମୋତେ ମୋ ଉପରେ ସବୁ ବର୍ଡ଼ନ ମୋ ଉପରେ ଆସିଯିବ, ସତ କଥା।
ଆପଣ ଖୋଲିଦେବେ, ଯିଏ ଭୁଲ କରିଛନ୍ତି
ଯିଏ
ନାଇଁ ଭୁଲ ଖୋଲିଦେବେ, ଏଇଭଳିଆ ଖୋଲିକି ଚାକିରି କରିହେବ କି ଭାଇ ବାହାରେ?
ଖୋଲିଦେବେ, ବହି ଖୋଲିଦେବେ। ଆଉ ରାଉତ ବାବୁ କାହିଁ ମୁଣ୍ଡ ଖେଳଉଛି ତାହେଲେ?
ଆରେ ରେଞ୍ଜରେ ଯୋଉଠି ଭଲ ମନ୍ଦ କି ସାମାଜିକ ସିଏ ତାଙ୍କୁ ବୁଝିତେ କୁହାଯାଏ ନା କିଏ ଚିହ୍ନିଛି କାହାକୁ ନା।
ସିଏ କଣ ସିଏ ଡିଲ୍ କରନ୍ତି?
ମୁଁ ଆପଣଙ୍କୁ ଚିହ୍ନିଥିଲି ନା ମୁଁ ଆଉ ଇଏ କରୁଥିଲି, ମୁଁ କଣ ତାଙ୍କୁ କଣ
ସାମ୍ବାଦିକ ମାନଙ୍କୁ ପଇସା ଦେଇକି ରଖିଦିଆହଉଛି,
ଯାହା ତାକୁ ନା ଆମକୁ ତାଙ୍କୁ ଧରୁଛୁ ନା ଆଉ ତାଙ୍କୁ ଦେଖ ତୁମେ ଚିହ୍ନା ପଡ଼ିଛ,
ଆଉ
ମାନେ ସେଇଆ ହେଇଛି।
ଆମେ ତ ନୂଆ ଲୋକ, ଆମେ କାହାକୁ ଚିହ୍ନିନୁ।
ହଉ ଦେଖ, ଯାହା ଭିତରେ ଗୋଟେ ସର୍ଟ ଆଉଟ୍ କରିବ।
ମୁଁ ତ ମାମୁଁ ତ ଅଛନ୍ତି, ଆଉ
ଇଏ ରାଉତ ଆଉ
ଏଠି କଣ କରୁଛ ବେ?
ଇଏ ସେ ମାନେ
ମାମୁଁ ତ ଅଛନ୍ତି, କଥା ହେବି।
ଦେଖିବୁ,
ଇଏ ନାଇଁ, ଶୁଣନ୍ତୁ
ମୁଁ କଥା ହେବି,
ଶୁଣ,
ଆପଣ ଟିକେ ଶୁଣନ୍ତୁ।
ମୁଁ କଥା ହେବି ପରା। ମୁଁ କହିଲି
କଣ କଥାବାର୍ତ୍ତା
ନାଇଁ ନାଇଁ
ମୁଁ ଆପଣଙ୍କ ସହିତ କଥା ହେବି
ଶୁଣନ୍ତୁ।
ଇଏ
କଣ ପାଇଁ?
ହଁ,
ମୁନା।
ଆପଣ ତ ଅଛନ୍ତି, କାହିଁକି ଟେନସନ୍ ନେଉଛନ୍ତି? ମୁଁ ତ କଥା ହେଇକି ଗଲି, ଆପଣ କାହିଁକି ଟେନସନ୍
ଦେଖିବ,
ନାଇଁ।
ନେଉଛନ୍ତି? ଆଜ୍ଞା।
କରିବ।
ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ନେଇଛନ୍ତି ଡିଏଫଓ। ପ୍ରଥମେ ଗାର୍ଡ ଲାଲମଣି ଜେନାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଫରେଷ୍ଟର ଶ୍ରୀମନ୍ତ ମେହେରାଙ୍କୁ କାରଣ ଦର୍ଶାଅ ବା ଶୋକଜ ନୋଟିସ୍ ଜାରି କରାଯାଇଛି। ଘୋଟାଲାରେ ଅଫିସ ଆଟାଚ ଗାର୍ଡ ଯିଏ ଅଛନ୍ତି ଖଗେଶ୍ୱର ରାଉତଙ୍କୁ ମଧ୍ୟ ବଦଳି କରାଯାଇଛି। ନୁ୍ୟଜ ୬ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।